ରାଜ୍ୟରେ 31 ତାରିଖ ଯାଏଁ ଗଡ଼ିବ ନାହିଁ ଘରୋଇ ବସ୍। ତେବେ ଲକଡାଉନରେ ଯାତ୍ରୀ ନେବା ଆଣିବା ଉପରେ ମଧ୍ୟ କଟକଣା ଲାଗିଥିବାରୁ ଗାଡ଼ି ଚଳାଇ ହେବନି ବୋଲି ଗାଡ଼ି ମାଲିକମାନେ କହିଛନ୍ତି। ତେବେ ଗାଡ଼ି ମାଲିକ ମନା କରିଦେବାରୁ ବସ୍ ଚଳାଚଳ ବନ୍ଦ ରଖିବାକୁ ସଂଘ ନିଷ୍ପତ୍ତି ନେଇଛି। ଏବେ ରାଜ୍ୟରେ 10% ଘରୋଇ ବସ୍ ଚଳାଚଳ କରୁଛି। ଅଳ୍ପ ବସ୍ ଚାଲୁଥିଲେ ସୁଦ୍ଧା ଯାତ୍ରୀ ହେଉନଥିବା ଅଭିଯୋଗ ହୋଇଛି। ଜୁଲାଇ 31 ପରେ ପରବର୍ତ୍ତୀ ପଦକ୍ଷେପ ନେଇ ବିଚାର ହେବ ବୋଲି ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ତେବେ ଯେଉଁଭଳି ଭାବରେ ଜୁଲାଇ 31 ଯାଏଁ ସମ୍ପୂର୍ଣ୍ଣ ଲକଡାଉନ ରହିବ ଚାରି ଜିଲ୍ଲା ସମେତ ରାଉରକେଲା ସହର, ଏବଂ ଏହାରି ଭିତରେ ଘରୋଇ ବସ୍ ମାଲିକ ସଂଘ ମଧ୍ୟ ନିଜ ନିଜର ନିଷ୍ପତ୍ତି ନେଇଛନ୍ତି। କାରଣ ରାଜ୍ୟରେ 31 ତାରିଖ ଯାଏଁ ଗଡ଼ିବ ନାହିଁ ଘରୋଇ ବସ୍। ଲକଡାଉନରେ ଯାତ୍ରୀ ନେବା ଆଣିବା ଉପରେ ମଧ୍ୟ କଟକଣା ଲାଗିଥିବାରୁ ଗାଡ଼ି ଚଳାଇ ହେବନି ବୋଲି ଗାଡ଼ି ମାଲିକମାନେ ନିଜର ମତ ରଖିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ କଟକରୁ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦୀପେଶ ଅଛନ୍ତି। ଦୀପେଶ, ଯେଉଁଭଳି ଭାବରେ ରାଜ୍ୟରେ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ ରହୁଛି ଚାରି ଜିଲ୍ଲା ସମେତ ରାଉରକେଲା ସହର, ଏବଂ ଏହାରି ଭିତରେ ମଧ୍ୟ ଘରୋଇ ବସ୍ ମାଲିକ ସଂଘର ମଧ୍ୟ ନିଜର ନିଷ୍ପତ୍ତି ନେଇଛନ୍ତି, ଏତିକି ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଗାଡ଼ି ଚଳାଚଳ ବନ୍ଦ ରଖିବେ ସେମାନେ।
ବାଦାମବାଡ଼ି ବସଷ୍ଟାଣ୍ଡ ହେଉଛି ରାଜ୍ୟର ସବୁଠାରୁ ବଡ଼ ବସଷ୍ଟାଣ୍ଡ, ଯେଉଁ ବସଷ୍ଟାଣ୍ଡରୁ ବିଭିନ୍ନ ଜିଲ୍ଲାକୁ ଏଇଠାରୁ ବସ୍ ଯାଇଥାଏ ଏବଂ ରାଜ୍ୟର ଘରୋଇ ବସ୍ ସେବା ହିଁ ସବୁଠାରୁ ଗୋଟେ ବଡ଼ ସିଂହଭାଗ ଲୋକମାନଙ୍କ ଯାତ୍ରୀ ନେବା ଆଣିବାରେ କରିଥାଏ। କିନ୍ତୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଯେହେତୁ ଲକଡାଉନ ଜାରି ରହିଛି, ତେଣୁ ବସ୍ ମାଲିକମାନେ ଅରାଜି ହେଇଛନ୍ତି ବସ୍ ନେବା ପାଇଁ, ବସ୍ ଗଡ଼େଇବା ପାଇଁ ଅରାଜି ହେଇଛନ୍ତି। ଏ ନେଇକି ମଧ୍ୟ ତାଙ୍କର ନିଷ୍ପତ୍ତି ସେମାନେ ସଂଘକୁ ଜଣାଇ ଦେଇଛନ୍ତି। ବସ୍ ମାଲିକଙ୍କ ଠାରୁ ଏ ନିଷ୍ପତ୍ତି ଶୁଣିବା ପରେ ରାଜ୍ୟ ବସ୍ ମାଲିକ ସଂଘ ବା ଘରୋଇ ବସ୍ ମାଲିକ ସଂଘ ନିଷ୍ପତ୍ତି ନେଇଛି ଯେ 31 ଜୁଲାଇ ପର୍ଯ୍ୟନ୍ତ ରାଜ୍ୟରେ ଘରୋଇ ବସ୍ ସେବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ଆଜି ଆପଣ ଏଇ ଚିତ୍ର ଦେଖୁଛନ୍ତି, ଏ ଚିତ୍ର ବାଦାମବାଡ଼ି ବସଷ୍ଟାଣ୍ଡର ଚିତ୍ର ଏବଂ ଲୋକମାନେ ବର୍ତ୍ତମାନ ଯେଉଁମାନେ ଯାତ୍ରୀ ଅଛନ୍ତି ସେମାନେ ବର୍ତ୍ତମାନ ଘରକୁ ବାହାରିଛନ୍ତି, କାରଣ 15 ଦିନ ଯେହେତୁ ଲକଡାଉନ ରହୁଛି। ଯେଉଁମାନେ ବି ଯେଉଁ ଜାଗାରେ ଅଛନ୍ତି, ସେ ଭୁବନେଶ୍ୱର କୁହନ୍ତୁ, ବିଭିନ୍ନ ପ୍ରାନ୍ତରୁ ସେମାନେ ଆସି କଟକ ବସଷ୍ଟାଣ୍ଡରେ ପହଞ୍ଚନ୍ତି ଏବଂ ଏଇଠାରୁ ସେମାନେ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। ଏଠୁ ଚାନ୍ଦବାଲି ଭଦ୍ରକ ବସ୍ ଯାଉଛି, ଏଠି ସିଂହପୁର, ଜଗତସିଂହପୁର, ଯାଜପୁର ବସ୍ ଯାଉଛି। ତେଣୁ ଆମେ କହିପାରିବା ଯେ ବିଭିନ୍ନ ପ୍ରାନ୍ତକୁ ବସ୍ ଯାଉଛି ଏବଂ ଯାତ୍ରୀମାନେ ବର୍ତ୍ତମାନ ଯେହେତୁ 15 ଦିନ ଲକଡାଉନ ରହିଛି, ଘରକୁ ଯିବା ପାଇଁ ଯାତ୍ରୀମାନେ ବର୍ତ୍ତମାନ ବସଷ୍ଟାଣ୍ଡରେ ଭିଡ଼ ଜମେଇଛନ୍ତି ଏବଂ ସେମାନେ ବର୍ତ୍ତମାନ ଏ ବସ୍ରେ ହିଁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି, କାରଣ ଆଜିଠାରୁ ଆସନ୍ତାକାଲି ଆଉ ବସ୍ ଚାଲିବ ନାହିଁ। ଆଜିଠାରୁ 31 ଜୁଲାଇ ପର୍ଯ୍ୟନ୍ତ ବସ୍ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ସାର୍, କ'ଣ କହିବେ, କେତେ ପ୍ରଭାବିତ ହେବ ଆପଣଙ୍କର ଜୀବନ ଜୀବିକା? କାରଣ ଆପଣ ବସ୍ ନେଇକି ଯାଉଥିଲେ ଆଜ ଏ କଣ୍ଡକ୍ଟର, ଆପଣ ଦୁଇ ପଇସା ରୋଜଗାର କରୁଥିଲେ, ପୁଣି ବର୍ତ୍ତମାନ 15 ଦିନ ପାଖାପାଖି 31 ଜୁଲାଇ ପର୍ଯ୍ୟନ୍ତ ବନ୍ଦ ରହିଯିବ।
ବନ୍ଦ ହେଇଗଲେ ଆମେ ହଇରାଣ ହବୁ ଆଉ।
ଆଚ୍ଛା, କେତେ ହଇରାଣ ହେଲେଣି ଆଉ ଆଗକୁ କେମିତି କ'ଣ ବର୍ତ୍ତମାନ ବଞ୍ଚିବେ ବା ଆପଣ?
ହଇରାଣ ତ ବହୁତ ହେଉଥିଲୁ, ଚାଲିଲା ବୋଲି ଟିକେ ଯାଉ ସ୍ତରରେ ଥିଲା, ଆଉ ବନ୍ଦ ହେଇଗଲେ ପୁରା ପୁରା ହଇରାଣ।
ହଁ,
ଆଉ
ନାଇଁ, ମାଲିକମାନେ କ'ଣ କହୁଛନ୍ତି ଆପଣଙ୍କୁ?
ମାଲିକମାନେ ଆଉ କ'ଣ କହିବେ? ଗାଡ଼ି ଚାଲିଲେ ସିଏ ଚଲେଇବ, ନହେଲେ ନାହିଁ ବନ୍ଦ କରିବେ, ଆଉ କ'ଣ କରିବେ?
ଆଚ୍ଛା, କ'ଣ କେମିତି ଯାତ୍ରୀ ବର୍ତ୍ତମାନ ହେଉଛନ୍ତି? ଆଜି ଯାତ୍ରୀ ସଂଖ୍ୟା କେତେ?
ଯାତ୍ରୀ ହେଉନାହାନ୍ତି।
ଆଚ୍ଛା, ଆଜି ଟିକେ ଅଛନ୍ତି।
ଆଜି ଟିକେ ଜଣାପଡ଼ୁଛନ୍ତି, ଏଇ ବନ୍ଦ ହେବ ବୋଲି ସେଇ ୱାକାରେ ଟିକେ ହେଉଛନ୍ତି।
ଆଚ୍ଛା
ଆଉ
ଆଚ୍ଛା, ମାସେ ହେଲା ଯାତ୍ରୀ କେମିତି ହେଉଛନ୍ତି?
ମାସେ ହେଲା ନାହିଁ।
ବହୁତ କମ୍।
ହୁଁ।
ଶୁଣୁଛନ୍ତି, ଏ ହେଉଛି ସ୍ଥିତି ବର୍ତ୍ତମାନ। ଘରୋଇ ବସ୍ ଯେଉଁ ସେବା ବର୍ତ୍ତମାନ ରାଜ୍ୟରେ ଜାରି ରହିଛି, 10% ବସ୍ ଜମା ଚାଲୁଛି ଏବଂ 10% ବସ୍କୁ ନେଇକି ହିଁ ବର୍ତ୍ତମାନ ରାଜ୍ୟରେ ବସ୍ ସେବା ଜାରି ରହିଛି। ଯାତ୍ରୀମାନେ ଆସୁନାହାନ୍ତି ଯେହେତୁ ମହାମାରୀ କରୋନା କଟକଣା ରହିଛି ଏବଂ କରୋନାକୁ ନେଇ ଲୋକମାନଙ୍କ ଭିତରେ ଗୋଟେ ଭୟ ରହିଛି। ଲୋକମାନେ ଅଧିକାଂଶ ଗ୍ରାମାଞ୍ଚଳରୁ ବାହାରକୁ ବାହାରୁନାହାନ୍ତି ବା ଯେଉଁମାନେ ଯେଉଁଠି ଅଛନ୍ତି ସେମାନେ ସେଇଠି ରହିବା ପାଇଁ ପସନ୍ଦ କରୁଛନ୍ତି ଏବଂ ଯାହା ନିୟମ ମଧ୍ୟ କୋଭିଡର ଅଛି, 50% ଲୋକକୁ ନେଇକିରି ହିଁ ବସ୍ ଚଳାଚଳ କରିବ, ସେ ଦୃଷ୍ଟିକୋଣରୁ ମଧ୍ୟ ବସ୍ ମାଲିକଙ୍କ ପାଇଁ ବସ୍ ଚଲାଇବା ମଧ୍ୟ ଗୋଟେ ପ୍ରକାର କଷ୍ଟ ହୋଇପଡୁଛି।
ନିହାତି, କିନ୍ତୁ ଦୀପେଶ, ୟା ଭିତରେ ଘରୋଇ ବସ୍ ମାଲିକ ସଂଘ ଯେଉଁ କର୍ମକର୍ତ୍ତା ମାନେ ଅଛନ୍ତି ତାଙ୍କର କିଛି ପ୍ରତିକ୍ରିୟା ଆସୁଛି କି, ବା ସେମାନେ ଆଗକୁ କାହା ସହିତ ଏନେଇ ଆପୋଷ ଆଲୋଚନା କରିପାରନ୍ତି କି, ସେ ନେଇ ମଧ୍ୟ କିଛି ସୂଚନା ମିଳିପାରୁଛି ଦୀପେଶ?
ନା, ଦେଖନ୍ତୁ, ଯାହା ଆମେ ରାଜ୍ୟ ବସ୍ ମାଲିକ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁଙ୍କ ସହିତ କିଛି ସମୟ ତଳେ କଥା ହେଉଥିଲୁ, ଯାହା ତାଙ୍କର କହିବା କଥା, ଗତ ମାସେ ହେଲା 10% ବସ୍କୁ ନେଇକି ବସ୍ ଚଳାଚଳ ହେଉଛି, ବସ୍ ସେତିକିରେ ମଧ୍ୟ ଯାତ୍ରୀ ହେଉନାହାନ୍ତି, ବହୁ କ୍ଷତି ଏପର୍ଯ୍ୟନ୍ତ ମାଲିକମାନେ ସହିସାରିଲେଣି। ତା ଭିତରେ ବର୍ତ୍ତମାନ ଯେହେତୁ 15 ଦିନ 31 ଜୁଲାଇ ପର୍ଯ୍ୟନ୍ତ ବସ୍ ବର୍ତ୍ତମାନ ଲକଡାଉନ ରହୁଛି, ରାଜ୍ୟ ସରକାରଙ୍କର କଟକଣା ରହୁଛି, ଲୋକମାନେ ଯିବା ଆସିବା ବନ୍ଦ ରହିବ, ତେଣୁ ଆଉ ବସ୍ ଚଲାଇବା ସମ୍ଭବପର ହେବ ନାହିଁ। 31 ଜୁଲାଇ ପରେ ସେମାନେ ଆଗାମୀ ପନ୍ଥା ସ୍ଥିର କରିବେ, କିପରି ଭାବରେ ସେମାନେ ବସ୍ ଚଲାଇବେ, କିପରି ଭାବରେ ସେମାନେ ରୁଟ୍ ଫାଇନାଲ କରିବେ। କାରଣ ଆପଣ ଜାଣନ୍ତି, ଅନେକ ଜାଗାରେ କଟକରେ ବର୍ତ୍ତମାନ ସନ୍ଧ୍ୟା 6ଟା ପରେ ଆଉ ଯିବା ଆସିବା ସମ୍ପୂର୍ଣ୍ଣ ଭାବରେ ବନ୍ଦ। ସେହିପରି ଭାବରେ ଲକଡାଉନ ସମୟରେ ବର୍ତ୍ତମାନ ଦିନ 1 ପରେ ଲୋକମାନେ ଆଉ ଯିବା ଆସିବା କରିପାରିବେ ନାହିଁ। ତେଣୁ ଆପଣ ଏଠୁ ସାଧାରଣ ଅନୁମାନ କରାଯିବ ବା ସାଧାରଣ ଅନୁମାନ ଯେ ଲୋକମାନେ ବାହାରି ପାରିବେ ନାହିଁ।
ନିହାତି ଦୀପେଶ, ଆମେ କହିପାରିବା ତ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଘରୋଇ ବସ୍ ସମ୍ପୂର୍ଣ୍ଣ ବନ୍ଦ ରହିବ, ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି ଘରୋଇ ବସ୍ ମାଲିକ ସଂଘମାନେ।